ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଭଉଣୀ ଘର ବୁଲିବାକୁ ଯାଉଛି, ଆଉ ଯେଉଁଟାକି ତାର ଶାଶୁଘର ହେଉଛି ଢେଙ୍କାନାଳ, ବଟ୍ ତା ହଜବ୍ୟାଣ୍ଡର ମାନେ ଯେଉଁଟାକି ଡ୍ୟୁଟି ପଡ଼ିଛି କେଉଁଠି, କେନ୍ଦ୍ରାପଡ଼ାରେ। ଆଉ ସେ କେନ୍ଦ୍ରାପଡ଼ା ଆଜି ପଖାଳ ଦିବସରେ ଭଉଣୀ କହିଲା, ଭାଇ ଟିକେ ଆସ, ଆଉ କେନ୍ଦ୍ରାପଡ଼ାରୁ ମୋର ମାନେ ତା ହଜବ୍ୟାଣ୍ଡର ଟ୍ରାନ୍ସଫର୍ ହେଇଯାଇଛି କେଉଁଠିକି, ପୁରୀକି ହେଇଯାଇଛି, ଆଉ ଆଜି ଆସ ଟିକେ ବୁଲିକି ଯିବ, ଆଜି ପଖାଳ ଦିବସରେ ଟିକେ ଆସ। ଆଉ ମୁଁ ଆଜି ଏବେ ବାହାରିଲି, ଜଷ୍ଟ ଏବେ ଭୁବନେଶ୍ୱରରୁ ବାହାରୁଛି। ଆଉ ଏଇଟା ବର୍ତ୍ତମାନ 9ଟା ବାଜିଲା, ସକାଳ 9ଟା। ଆଉ ମୁଁ ସେଠି ଯାଇ ପହଞ୍ଚିକି ଆଉ କେମିତି କ'ଣ ପଖାଳ ଖିଆ ହେବ, କ'ଣ ହେବ, ଯାଇ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ। ଏବେ କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚିଲି, ଆଉ ଆଗକୁ ଦେଖାଉଛି, ତା ଘରଟା ଆଗକୁ ଅଛି। ଆଉ ସେଠି ପହଞ୍ଚିକି ବାପାରେ କି ଖରା ହେଉଛି, ବହୁତ ଜୋରେ ଖରା। ଜଷ୍ଟ ଆସିକି ପହଞ୍ଚିଲି ତା କଲୋନୀରେ। ଏ ସେଇ କାର୍ ପାଖରେ ଲଗା ଗାଡ଼ି ପହଞ୍ଚ ଆଗକୁ ଦେଖ। ଏଇଠି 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 ଚାଲିଲୋ, ଆସୁନୁ। କହିଲି ମୁଣ୍ଡିଆ ମୁଣ୍ଡିଆଟା ମାରିଲା। ଏଇଟା ସେ କଣ ହଉଛି କିରେ ସେ? ଶୁଣୁନାହାନ୍ତି କି? ଆରେ ସେ ଭାଙ୍ଗିଯିବ ରେ, ତୁ ଏମିତି କାହିଁ ହଉଛୁ? ତୁ ଏମିତି କାହିଁ ହଉଛୁ କିରେ? ଆଁ, ଇଏ ଟୋକା, ଏ ଟୋକା କେମିତି ହଉଛି? ଏ ବାପା ନାହିଁ ତ ସେଇଥିପାଇଁ କି ନା ରେ? ଆଁ, ଆଉ ରୋଷେଇ କ'ଣ କରୁଛୁ ବା? କିଛି କରିନୁ? ଟମାଟୋ ଫମାଟୋ ସବୁ ପୋଡ଼ା ହେଇଯାଇଛି, ଭଜା ହେଇଯାଇଛି, ଆଉ କ'ଣ ଟିକେ କର ଆଉ ଖାଇଦେବା। ଆଜି ଟିକେ ପଖାଳ ଦିବସ, ସବୁ ଥୁଆ ହେଇଛି। ଏବେ ରୋଷେଇବାସ ସରିଲେ ଆମେ ଖାଇବୁ। ଏଇଠୁ ଘର ସିଫ୍ଟ କରିଦେବ ତ, ଏସବୁ ବନ୍ଧାବନ୍ଧି ହେଇକି ଥୁଆ ହେଇଛି। ଏ ପୁରୀ ପଳେଇବ, ପୁରୀ ଟ୍ରାନ୍ସଫର୍ ହେଇଯାଇଛି। ଆଉ ଏସବୁ ବନ୍ଧାବନ୍ଧି ହେଇଗଲାଣି, ଏ ସବୁ ବନ୍ଧାବନ୍ଧି ହେଇଗଲାଣି, ଏ ପଳେଇବ ହେଲା। ଆଉ କାହିଁ ସେମିତି ହଉଛୁ ବା? ଏବେ ସେଠି ସୁନା ପିଲାଟା ଆଉ, ହଁ ସୁନା ପିଲାଟା। ଆଉ ମୁଁ ତ ଆଇଁଷ ଖାଉନି, ସିଏ ତାର ଆଇଁଷ। ସେ ତ 2 ଜଣ ରହୁଛନ୍ତି ଏଠି, ଆଉ ତାଙ୍କର କ'ଣ ଟିକେ ଟିକେ ଏଇ କୁନି କୁନି କରି ଏଇସବୁ ଜିନିଷରେ ତାର ରୋଷେଇ ଚାଲିଛି। ମୁଁ ତ ଆଇଁଷ ଖାଉନି, ସିଏ ତାର ଆଇଁଷ ଖାଇବ, ଆଉ ମୋର ଟିକେ ସାଧା ହେଇଗଲେ ହେଇଗଲା। ଏଇ ପୋଡ଼ାପୋଡ଼ି ଅଛି, ଗରିବ ଲୋକ ତ ଆମେ ତ ଆଳୁ ଚକଟା ଭାତ ଖାଇଦେଲେ ଗଲା, ଆଉ ଆମର କ'ଣ ଅଛି? ବାଇଗଣ ଟିକେ ପୋଡ଼, ବାଇଗଣ ଟିକେ ପୋଡ଼ା ହେବ, ପଖାଳ ଭାତ ଦହି ପଖାଳ ଟିକେ ଖାଇବା। ଆଉ ଖାଇବା। ମୁଁ ଦହିବରା ଖାଇଥିଲି ବା। ହଁ, ଭୋକ ଲାଗିନି, ମୁଁ ଦହିବରା ଏବେ ଖାଇଥିଲି ବା, 9ଟାରେ ବାହାରିଲି ତ ସେଠୁ, ଆଉ କେଇଟା ହେଲା କି ହେଲା। ବାଇଗଣଟା ପୋଡ଼ା ଚାଲିଛି, ବାଇଗଣଟା ଇଏ ତାର ସଜନା ଛୁଇଁ ତାର ଏକ୍ସପିରିଏନ୍ସ ହେଇଗଲାଣି, କିଛି ରୋଷେଇ ଜାଣିନଥିଲା, ଏଇଠି ଆସିକି ସବୁ ଶିଖିଥିଲୁ ନା ରେ? ହେଁ, ଏଇଠି ଆସିକି ସବୁ ଶିଖିଦେଲା। କୋଉଥିରେ ପାଣି ଦେବି? ଏଥିରେ ଟି ଦେଖା। ସେଥିରେ ପାଣିରେ କାହିଁକି ଆଗ ଦଉଛ ତାକୁ? ହଁ, ଆଳୁ ପକା, ଭଲ ଲାଗିବ।
ଆଳୁ ଟିକେ ପକେଇଦେଲେ ସବୁ ପ୍ଲେନ୍ ଭାଜିଦେ, ସୋରିଷ ଦେଇକି। କ'ଣଟା କ'ଣ ଭାଜିବୁ ଆ? ସୋରିଷ।
ଭଜା ହବନି? ସୋରିଷ ଦେବିନି ଖାଲି?
ସୋରିଷଟା କାଇଁ, କ'ଣ ପାଇଁ ବାଟିଥିଲୁ ଏଇଟା?
ସେଇଟା ମୁଁ ଗୋଟା କଲରା ଭାଜିବି ତ, ଗୋଟେ କଲରା ତ ନାହିଁ।
କଲରାଟା ସେ ତ ଭେଣ୍ଡି ବା ଭାଜିଛୁ ସୋରିଷ ଦେଇକି ଆଉ। ଭେଣ୍ଡି ତ ସୋରିଷ ଦେଇକି ଭାଜିଛୁ, ଆଉ ତାକୁ ଆଉ କାଇଁ ଇଏ କରିବୁ?
ଖାଲି ଭାଜିବି?
ଖାଲି ଆଳୁ ଇଏ ପକେଇ ଦେଇକି ପିଆଜ ଟିକେ ପକେଇଦେଲେ।
ମାନେ ଇଏ ଭଜା ହବନି, ସୋରିଷ ଦେବିନି ତ?
ନା।
ନାଇଁ, ସୋରିଷ ଦେବିନି।
ସୋରିଷ ଖାଲି କ'ଣ? ସୋରିଷର ଖାଇଲେ ଗ୍ୟାସ୍ ହବ। ହୁଁ, କରୁନୁ। ହଁ, ଏଟା ବଡ଼ିଟା ଭଜା ହବ ତ ଆଉ କ'ଣ?
ବଡ଼ି ସାଇଲେଣି।
ହାଁ, ବଡ଼ି ଭାଜି ସାରିଲୁ? ଆଉ ତୁ କେତେବେଳେ ଭାଜିଲୁ କିରେ ବଡ଼ି? ମୁଁ ବା ଏବେ ଜଷ୍ଟ ଇଏ କଲି। ଏଟାକୁ ଭାଜିଛୁ ନା କ'ଣ? କାଇଁ ନାହିଁ ତ।
ଭଜା ହେଇଛି ନା, ବେଶୀ ଭାଜିଲେ ପିତା ଲାଗିବ।
ପିତା ଲାଗିବ। ଆରେ, ଇଏ କଞ୍ଚା ଅଛି ବୋଧେ।
ନା।
ହଁ, ହଉ, ଏବେ ତ କମେଇ ଦେ ଟିକେ, ଏଟା ପୋଡ଼ିଗଲା। କୋଉଟା? ଆରେ ଏଇ, ଏ ତ ସବୁ ପ୍ୟାକ୍ ସଇଲାଣି, ସିଆଡ଼େ ପଳେଇବୁ ଆଉ ଏଠି ଆଉ କାହିଁ ଡେଉଁଛୁ ଆ? ଆଁ?
ଏଇଟା ନରମ ଅଛି ବୋଲି କୁଦଉଛି ଆଉ।
ଏଠି କ'ଣ କରୁଛୁ ଆ?
ଏଇଟା ଦେଖୁନ, ନରମ।
ଆଁ ଭାଇ, ସିଆଡ଼େ ତ ପଳେଇବୁ ଆଉ, ସବୁ ତ ପ୍ୟାକ୍ ସଇଲାଣି। ଏଇ ଦେଖ, ସବୁ ଏସବୁ ପ୍ୟାକ୍ ସଇଲାଣି, ସେ ପଳେଇବ। ହେଲା କି? ସେ ପଳେଇବ ଆଉ ଏସବୁ ବନ୍ଧାବନ୍ଧି ସଇଲାଣି। ଗୋଟେ ସେ କ୍ୱାର୍ଟର ଛାଡ଼ିଦେବ ଆଉ ପୁରୀ ପଳେଇବ। ଓହୋ, ହଁ, କୋଉ ଗଲାଣି ଭଜା ଭଜି ଦେଖେଇ। ମାଛଟା ଗୋଳେଇ ଦେଲୁ?
ମାଛ ହବ।
ହଁ।
ମାଛ ହବ।
ହଁ, ଭଜାଟା ଭାଜି, ଭଜାଟା ଭାଜି। ମାଛଟା ତ ମୁଁ ଖାଇବିନି, ତାର ଖାଇବ। ମୋର ସାଧା ଆଇଟମ୍ ଆଉ ମୁଁ ସାଧା ଖାଇବି। ମୁଁ ତ ଆଇଁଷ ଛାଡ଼ି ଦେଇଛି, ନହେଲେ ମୁଁ ଯେତିକି ଆଇଁଷ ଖାଏ ନା ଆଗରୁ ପ୍ରବଳ ଆଇଁଷ ଖାଏ। ଏବେ ମନ୍ଦିର ଫନ୍ଦିର ଗଲେ ଆଉ ଆଇଁଷ ଫାଇଁଷ ଟୋଟାଲି, ଆମେ ସାଧା ଲୋକ ଭାଇ। ମୋର ଟିକେ ପୋଡ଼ାପୋଡ଼ି ଆଇଟମ୍ ହେଇଗଲେ ପଖାଳ ଟିକେ ଖାଇଦେବା। ଶାଗ ଭଜା ହେଇଛି।
ସିଝିଗଲାଣି, ବେଶୀ ସିଝା ହବନି।
ସିଝିଗଲା। ହେଇଗଲା ତ, ତିନି ଜଣ ତ ଖାଇବା। ଆଉ ତାକୁ ରେଡ଼ି ହେଇଗଲାଣି, ମୁଁ ଟିକେ ତାକୁ ହେଲ୍ପ କରିଦେଉଛି। ପିଣ୍ଟୁ, ଧଇଲୁ ଏଇଟା, ଏମିତି ଧର, ତାକୁ ନେଇଯାଉଛି। ଦହି ପକେଇଲୁ। ମୋର ସାଧା, ମୁଁ ସାଧା ନେଇକି ଯାଉଛି। ଆଜି ଟିକେ ତଳେ ବସିକି ଚେକାଳି ପକେଇକି ଖାଇବା ହେଲା। ଏଇଟା ଦେଖୁନୁ, ଏଇଟା ଖା। ସାଧା ଜିନିଷ ଦେଖି। ବହୁତ ଗରମ ହେଉଛି ନା, ମୁଁ ଟିକେ ଆଇସ୍ ଦୁଇଟା ପକେଇଦେଲି। ଆଇସ୍ ଦୁଇଟା ପକେଇଦେଲେ ଭାତଟା ପୁରା ଥଣ୍ଡା ହେଇଯିବ। ଥଣ୍ଡା ପାଣି ନୁହଁ, ଆଇସ୍ ଦୁଇଟା ପକେଇଦେଲି ନା। ମାଛ ଏଇଠି, ମାଛଟା ଆଣିକି ସେ ଦେଲା ଯେ, ଆଉ ମାଛ ତ ମୁଁ ଖାଇବିନି, ସେ ତାର ଥୋଇଛି। ମୁଁ ଖାଲି ଦେଖେଇ ଦେଉଛି ଯେ ତାର ଇଏ କରିଛି। ଦେ, ମୋର ସାଧା। ସେ ଗୋଟେ ସାନ ଭାଇଟା ହେଇଛି, ସେ ତାର ଆଇଁଷ ଖାଇବ। ଖାଉନୁ, ଯା ବସ ବ। ସେ ତାର ଆଇଁଷ ଖାଇବ। ଆମେ ଟିକେ ତଳେ ବସିକି ଖାଇଲେ। ଆରେ, ଏପଟକୁ ଆସୁନୁ। କ'ଣ ଏଇଠି ବସିକି ଖାଇବୁ? ହଉ, ଖା। ଆଉ ଆଁ ବସୁନୁ। ଆଉ ମୋ ଫୋନ୍ ବା ଭଲ ଆସିବ, ଏଇଟା ତ ୟୁଟ୍ୟୁବ୍ ଫୋନ୍। ଆଉ ଖାଉନୁ, ଖା। ଆଉ ଇଏ ତାର ଖାଇବ ଟିକେ। ହଁ, ତାର ଆଗ ସେ ତାର ଏଇନା ଆମେ ଏବେ ଖାଇବା। ଏଇଟା ପାଖକୁ ନେ। ହୁଁ, ଏ ଟୋକା ଲୁଚିଛି ଏଠି, ଆସୁନୁ ରେ। ହଁ, ଖାଇଲୁ, କେମିତି ହେଇଛି? ମାଛ ମୋର ଆଇଁଷ କରିବୁନୁ, ମୁଁ ଆଇଁଷ ଛାଡ଼ି ଦେଇଛି। ହଁ, ରହିଥା, ତୋର ଫଟୋ ଉଠେଇବି ଟି।
କେତେ ଖାଉଛି ବି।
ହଉ, ଆମେ ଖାଇଲୁ ଏବେ ଆଉ ଜଷ୍ଟ ଏବେ ଖାଇଦେବା। ଖା। ଲୁଣ ପକେଇଲୁ ଭାତରେ ଦେଖି। ଖାଇଲୁ।
ଥାଉ ଥାଉ, ସେ ଦିଟା ଥାଉ, ସେ ଜଗାଇ ଖାଇବେ କି ନାହିଁ?
ମୁଁ ଖାଇବିନି ବା।
ଜାଣିଛୁ ବା।
ମୁଁ ଖାଇବିନି ଆଇଁଷ। ମୋ ପାଇଁ ନେଇକି ପଳେଇ ଯାଉଥିଲା, ମୁଁ ତାକୁ ମନା କଲି। ଆମର ତ ଭାଇ ସାଧା। ମୁଁ ଆମିଷ ବହୁତ ଖାଏ। ପ୍ରଭୁଙ୍କ ପାଖକୁ ଇଏ କରେ, ଆଉ ଖାଉନି। ନହେଲେ ମୋତେ ଆଇଁଷ କହିବାକୁ ପଡ଼ିବ।
କୋଉଠି ଅଛି?
ଆଉ ବଢ଼ିଆ ହେଇଛି ତ ସବୁ, ଜାଣିଲୁ, ବଢ଼ିଆ ହେଇଛି।
ନେ ନେ, ଏଇ ଏଇ ଏଇଠି
ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ଆମେ ପଖାଳଟା ଭାଇ ଆମ ପାଇଁ ଭଲ। ଏଇଟା ଆମର ସବୁଠୁ ଭଲ ଜିନିଷ, ବଡ଼ି ଚୁରା। ସୋରିଷ ତେଲ ପଡ଼ିଛି। ଆଉ ଟିକେ କଲରା ଭଜା ଦରକାର ଥିଲା ନାଇଁ ରେ? ହଉ, ମୁଁ ଖାଇଦିଏ। ଖା, ଯେତେ ମାଛ ଖାଇବୁ ଖା। ଆମର ତ ସାଧା ଲୋକ, ଆଉ କ'ଣ କରିବା? ହଉ, ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି। ଯଦି ହେଲା ନିଦ ହେଲା, ଶୋଇପଡ଼ିବି। ହଉ, ରଖୁଛି ସାଙ୍ଗମାନେ।